ତ ବସ୍ ବାଲା ସାର୍ ରହୁନାହାନ୍ତି, ସିଧା ପଳାଉଛନ୍ତି ଦୁର୍ଗା ମଣ୍ଡପ କତିରେ। ମୋ ବସ୍ ଯେଉଁଠି ଷ୍ଟପେଜ୍ ସେଠି ସାର୍ ରଖୁନାହାନ୍ତି। ଲୋକ ବହୁତ ହଇରାଣ ସାର୍। ଆଜିକି ଯେବେଠାରୁ ବସ୍ ଚାଲିଲାଣି କି 4 ବର୍ଷ କି 5 ବର୍ଷ ହେଲାଣି, ଟୋଟାଲ୍ ଯାଉନାହାନ୍ତି ସାର୍। ଲୋକ ବହୁତ ହଇରାଣ ହେଉଛନ୍ତି, ଝିଅ ବୋହୂ ଛୋଟ ଛୁଆ ପର୍ଯ୍ୟନ୍ତ ହଇରାଣ ହେଉଛନ୍ତି ସାର୍।
ଲୋକମାନଙ୍କ ପାଇଁ ତ ସେଇଟା ବସ୍ ଷ୍ଟପେଜ ହେଇଛି, କହିବା କଥା।
ସାର୍ ସେ ରଖୁନାହାନ୍ତି, ଟୋଟାଲ୍ ବୁଲଉଛନ୍ତି, ପଳାଉଛନ୍ତି ସାର୍।
ଆଚ୍ଛା, ଆପଣଙ୍କର ଯିଏ ଲୋକପ୍ରତିନିଧି, ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି, ଏ ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ ସାର୍, ଜାଣିଛନ୍ତି।
କର୍ପୋରେଟର ହୁଅନ୍ତୁ ବା
ହଁ, କପଟ ଜାଣିଛନ୍ତି। ନିର୍ମଳ ବାବୁ ଯେତେବେଳେ ଥିଲେ କପଟର, ନିର୍ମଳ ବାବୁ ଏବେ ତ ସାର୍ ହାରିଗଲେ, ବର୍ତ୍ତମାନ ପୁଣି କପଟର ଅଛନ୍ତି ସୁଲୋଚନା ଅଛନ୍ତି, ନିରୁ କୁମାର ଅଛନ୍ତି। ସେମାନେ ସାର୍ କିଛି ପକ୍ଷ ନେଉନାହାନ୍ତି ସାର୍।
ପାଖାପାଖି କେତେ ଲୋକ ଏଠି ନିର୍ଭର କରୁଛନ୍ତି ମୋ ବସ୍ ଷ୍ଟପେଜ ଉପରେ?
ମୋ ବସ୍ ଉପରେ ସାର୍ ପୁରା ହାଉସଫୁଲ୍ ହେଇଗଲା ବେଳକୁ ତାଙ୍କର ଯଦି ବସ୍ ସିଟିଂ ଥିବ ସାର୍ 25-50 ଯାଉଛନ୍ତି।
ନାଇଁ, ଆପଣଙ୍କର ଯୋଉ ବସ୍ ଷ୍ଟପେଜଟା ଅଛି ଆପଣଙ୍କ ଏରିଆରେ, ମୋ ବସ୍ ଯୋଉ ଯାଉଛି, ପାଖାପାଖି ଶିଳ୍ପାଞ୍ଚଳ ଅନେକ ଲୋକ ରହୁଛନ୍ତି, କାମ କରୁଛନ୍ତି, ଅଲଗା।
ଆଜ୍ଞା ଆଜ୍ଞା। ହଁ ସାର୍, ହଁ ସାର୍, ଏଇଟା ଇଣ୍ଡଷ୍ଟ୍ରି ଏରିଆ ସାର୍, ବହୁତ ଲୋକ ସାର୍, 200 500 ଭଳିଆ ଲୋକ ଇଏ ହେଉଛନ୍ତି ସାର୍।
ପ୍ରତିଦିନ ମୋ ବସ୍ ଯିବା ଆସିବା କରୁଛନ୍ତି, ଷ୍ଟପେଜ ହେଇଛି, କିନ୍ତୁ ଷ୍ଟପେଜରେ ଲୋକ ରହୁନାହାନ୍ତି,
ଆଜ୍ଞା। ଷ୍ଟପେଜ କରି ଟୋଟାଲ୍ ଯାଉନାହିଁ ସାର୍, ଆଉ
ଷ୍ଟପେଜ ଟୋଟାଲ ଲୋକ ଯାଉନାହାନ୍ତି। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ?
ଯାଉନାହାନ୍ତି ସାର୍। ବସ୍ ସାର୍ ଯାଉନାହାନ୍ତି। ଆପଣ କ'ଣ ସାର୍, ଆପଣଙ୍କ କ'ଣ ରୋଲ୍ ଥିବେ କରିବେ ସାର୍। ଆଉ
ଆଚ୍ଛା, ବର୍ତ୍ତମାନ କ'ଣ କଲେ ଆପଣ ହବ, ଆପଣ ଚାହୁଁଛନ୍ତି କ'ଣ କଲେ ହବ?
ଏଟା ସାର୍ ଆପଣଙ୍କ ଉପରେ ନିର୍ଭର। ଆମେ ସାର୍ କ'ଣ, ଆମେ କ'ଣ ତାଙ୍କୁ ବାଡ଼େଇବୁ ନା ଠେଙ୍ଗିବୁ ନା କ'ଣ? କହିବେ ଆମ ଗାଡ଼ି ଆମେ ଯାହା କରିବୁ, ଗୁଣ୍ଡାରାଜ ସାର୍।